ମହାରାଜ,
ମୋର ଜ୍ୟେଷ୍ଠ ପୁତ୍ର ମେଘନାଦ ଗୋଟାଏ ମାୟା କଳ୍ପନା ସୃଷ୍ଟି କରିଅଛି, ତାହା ସେ ନିଶ୍ଚିତ ସଫଳ ହେବ। ଧନ୍ୟ ଧନ୍ୟ ବିଦ୍ୟୁଜ୍ଜିହ୍ୱ, ତୁ ଯେଉଁ ମାୟା ସୀତା କରିଛୁ ରଚନା, କିବା ସାଧ୍ୟ ନୋହିବ ସୈନ୍ୟ। ସେ ମାୟା ସୀତାକୁ ନେଇ ରାମ ନିକଟରେ ମୋର ପୁତ୍ର ନିଶ୍ଚିତ ବାଧ୍ୟ। ସେ ମାୟା ସୀତାକୁ ଦେଖି ଭ୍ରମରେ ପଡ଼ିବ ରାଘବ, ନିରାଶ ହୋଇ ଫେରିଯିବ ଜଟାଧାରୀ। ନିଷ୍କଣ୍ଟକେ ଭୋଗ କରିବି ଏ ସ୍ୱର୍ଣ୍ଣମୟ ଲଙ୍କା।
ଭୟଙ୍କର କାଣ୍ଡ ପିତା, ଭୟଙ୍କର କାଣ୍ଡ।
କି ଭୟଙ୍କର କାଣ୍ଡ ଅବଶ୍ୟ?
ପିତା, ଗତକାଲି ମୁଁ ରାମ ନିକଟରେ ମାୟା ସୀତା କରିଲି ନିହତ। ତାହା ଦେଖି ରାମ ଲକ୍ଷ୍ମଣ ଏବଂ କବି ସୈନ୍ୟ ସର୍ବେ ହୋଇଲେ ମୌନ। କିନ୍ତୁ ମାୟା ସୀତା ବୋଲି କାହୁଁ ପାଇନ ସନ୍ଧାନ। ଏ ନିଶି ଶେଷ ହେବା ପୂର୍ବରୁ ସତେ ପୁର କରି ବେଢ଼ିଲେନି ମର୍କଟ ବାହିନୀ ହେ ଲଙ୍କା ଭୁବନକୁ। ଆଦେଶ କରନ୍ତୁ ପିତା, ଏହି କ୍ଷଣି ସେ ରାମ ଲକ୍ଷ୍ମଣକୁ ବିନାଶ କରି ନିଷ୍କଣ୍ଟକ କରାଇବି ଏହି ଲଙ୍କା ଭୁବନ।
ମେଘନାଦ, ଯାଅ ଅବଶ୍ୟ, 14 ଲକ୍ଷ ସୈନ୍ୟ ନେଇ ବେଢ଼ି ମାର ପାଷାଣ୍ଡ ବାରବାରେ।
ପିତା, ଆଦେଶ କରନ୍ତୁ ପିତା, ଆଦେଶ।
ଦେଉଛି ଆଶୀର୍ବାଦ ଅବଶ୍ୟ, ରଣେ ତୁହି ହୁଅରେ ବିଜୟ।
ସୈନ୍ୟଗଣେ, ନିଜ ନିଜର ଅସ୍ତ୍ର ଶସ୍ତ୍ର ଧରି ବାନରମାନଙ୍କ ସହିତ ଯୁଦ୍ଧ ପାଇଁ ହୁଅ ଅଗ୍ରସର। ଆରେ ସାଜରେ ସୈନିକ, ସାଜରଣ ସାଜ, ତୀକ୍ଷ୍ଣ ଭାଲି ବୋନା ଧରରେ। ସାଜରେ ସୈନିକ, ସାଜରଣ ସାଜ, ତୀକ୍ଷ୍ଣ ଭାଲି ବୁନା ଧରରେ। ପିପିଲିକା ପରି ଭାଲୁ ମର୍କଟକୁ ହସ୍ତରେ ମନ୍ଥନ କରରେ। ଗଦା ମୁଦଗର ଛେଲ ଚକ୍ର ଆଜ ରକ୍ଷାଓରେ ରଥ ପରରେ। ଗଦା ମୁଦଗର ଛେଲ ଚକ୍ର ଆଜ ରକ୍ଷାଓରେ ରଥ ପରରେ। ଭୟଙ୍କର ରୂପ ଧରିଲ ରାକ୍ଷସେ ବାନରଙ୍କ ବକ୍ଷ ଚିରରେ। ଦନ୍ତପୁଟା ତାଙ୍କ ଝିଙ୍କା ଝିଙ୍କି କରି ପେଶି ଦେବା ଯମପୁରରେ। ଦନ୍ତପୁଟା ତାଙ୍କ ଝିଙ୍କା ଝିଙ୍କି କରି ପେଶି ଦେବା ଯମପୁରରେ। ରକ୍ତ ତାଙ୍କ ଦେବା ଚଣ୍ଡିକା ପରେ ସର୍ବେ ପ୍ରତିଜ୍ଞା କରରେ। ସେନର ବାନର ଆମ୍ଭର ଆହାର, ଭୀତ ନାହିଁ ତାଙ୍କ ଠାରରେ। ସେନର ବାନର ଆମ୍ଭର ଆହାର, ଭୀତ ନାହିଁ ତାଙ୍କ ଠାରରେ। ଗଜ ଅଶ୍ୱ ଚଢ଼ି ନିର୍ଭୟ ଚାଲରେ, ଅନଙ୍ଗର ଏ ବିଚାରରେ।
ନିଜ ନିଜର ଅସ୍ତ୍ରଶସ୍ତ୍ର ଧରି ବାନରମାନଙ୍କ ସହିତ ଯୁଦ୍ଧ ପାଇଁ ହୁଅ ଅଗ୍ରସର।
ଯଥା ଆଜ୍ଞା।